ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଧୁକା ଚୌକନେ ଭାରସାମ୍ୟ ହରେଇକରି ଗୁଟେ କାର ଦୁର୍ଘଟଣାର ଶିକାର ହେଇଛେ। କାର ଥି ବନ୍ଦପାଲି ଗାଁର ସୁଶୀଲ ପଟେଲ, ପଦ୍ମିନୀ ଚୌଧୁରୀ ଆଉ ଡ୍ରାଇଭର କୁବେର ଚୌଧୁରୀ ଥିଲେ। ତେବେ ଦୁର୍ଘଟଣା ଥି ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ସୂଚନା ରହିଛେ। ଝାରସୁଗୁଡ଼ା ଏଲ୍ଏନ୍ କଲେଜ ପରିସର ଥି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଉ ଏନ୍ଆଇସି ଆଡ଼ୁ ସୁରକ୍ଷିତ ଇଣ୍ଟରନେଟ୍ ଦିବସ ପାଲିତ ହେଇଯାଇଛି। ଡିଜିଟାଲ ଯୁଗ ଥି ଇଣ୍ଟରନେଟ୍ର ସୁରକ୍ଷିତ ବ୍ୟବହାର ଆଉ ସଚେତନ ସୃଷ୍ଟି କରବାର ଉଦ୍ଦେଶ୍ୟ ଥି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଝାରସୁଗୁଡ଼ା ସଦର ବ୍ଲକ କନଫରେନ୍ସ ହଲ୍ ଥି ବିଡିଓଙ୍କର ଅଧ୍ୟକ୍ଷତା ଥି ବିଏଲ୍ଓ ଆଉ ବିଏଲ୍ଓ ସୁପରଭାଇଜରମାନଙ୍କୁ ନେଇକରି ଗୁଟେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକେ ନେଇକରି ଆଲୋଚନା କରାଯାଇଥିଲା। ମିଟିଂ ଥି ବିଡିଓଙ୍କର ସାଙ୍ଗେ ବିଏଲ୍ଓ ଆଉ ବିଏଲ୍ଓ ସୁପରଭାଇଜରମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସରବାଲ ହାଇସ୍କୁଲ ଥି ପିଏମ୍ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ ଚାଲିଛେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପିଏମ୍ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଲାଗି ଆଏ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ। ଇ ଉତ୍ସବ ଥି ପାଖାପାଖି 40ଟା ଷ୍ଟଲ୍ ଲାଗିଛେ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ, ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ଥି ସାମିଲ ହେଇଥିଲେ। ଜିଲ୍ଲା କୃଷକ ସଂଗଠନ ଆଡ଼ୁ ଆଜି ଗୋଟେ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଣ୍ଡିନୁ ଧାନ ନାଇଁ ଉଠୁଥିବାର ଆଉ ଚାଷୀମାନଙ୍କୁ ଟୋକନ ଦିଆ ନାଇଁ ଯାଉଥିବାର ଅଭିଯୋଗ କରି ଧାନ ବିକ୍ରି ସମସ୍ୟାର ସମାଧାନ ଲାଗି କୃଷକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ଏହି ଅବସର ଥି ଚାଷୀମାନଙ୍କ ସାଙ୍ଗେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।